ଜିଲ୍ଲାପାଳଙ୍କ ଗାଡିକୁ ଅଟକାଇଲେ ଚାଷୀ। ଅଭିଯୋଗ ଅନୁସାରେ ବରଗଡ଼ ଜିଲ୍ଲାର ପ୍ରାୟ 5000 ଚାଷୀଙ୍କ ପଞ୍ଜୀକରଣ ହୋଇନଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀ 5 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶୁକ୍ରବାର ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଧାରଣାରେ ବସିଥିବା ବେଳେ ଜିଲ୍ଲାପାଳଙ୍କ ଗାଡିକୁ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦେଇନଥିଲେ। ପଞ୍ଜୀକରଣ ଦାବିରେ ବସିଥିବା ଚାଷୀଙ୍କୁ ଗେଟ୍ ସମ୍ମୁଖରୁ ଉଠିବା ପାଇଁ ପୋଲିସ କହିଥିବା ବେଳେ ଚାଷୀ ଉଠିନଥିଲେ। ପରେ ଘଟଣାସ୍ଥଳରୁ ପୋଲିସ ସମସ୍ତ ଚାଷୀଙ୍କୁ ଉଠାଇବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ତେବେ ଚାଷୀ ଜିଦି ଧରି ବସିଥିବା ବେଳେ ଜିଲ୍ଲାପାଳ ଗାଡ଼ିକୁ ଅଟକାଇଥିଲେ। ପୋଲିସ ଘଟଣାସ୍ଥଳରେ ସମସ୍ତଙ୍କୁ ଉଠାଇ ନେଇଛି।
ପଦରାବାଲି ଘର କାର୍ଡ଼ ନାଇଁ ହେବାର୍ ଲାଗି ଆମେ ଏଇଟା ଏନ୍ତା ଅନଶନ କରୁଛୁଁ। ଆଜ 3 ମାସ ହେଲାନ, ଆମର କିଛି ନାଇଁ ହେବାର୍ କି। ଆଜ କର୍ମୁ, କାଲ କର୍ମୁ, ସେ ଛୁଆକର ବାଗିର ଚକୋଲେଟ୍ ଗୋଟେ ବାଗିର ଭୁର୍ତେ ନଉଛନ୍।
ଇହାଦେ କାଣା କରୁଛନ୍?
ଇହାନି ନାଇଁ ବୋଲୁଛନ୍ ଇହାନି।
କାହାକେ ଅଟକେଇଛନ୍?
ଇହାନି କଲେକ୍ଟରକେ ଆସ, ଆମେ ଦିଅ, ଆମକୁ ଜବାବ ଦିଅ ବୋଲୁଛନ୍। ଯେନ୍ ସେ ଆମର କାର୍ଡ଼ ଯେନ୍ତା ବନେଇନେ ଆମେ ବୋଲୁଛୁଁ। ପୋଲିସ ଆଇଲେ ଆମକୁ କାଁ କରୁଛନ୍, ଛେକି କରି ଆମକୁ ବୋଲୁଛନ୍, ପଲ ତମେ ବାହାର ଦିଅ। ଆଉ ଯାଉ ଯେ ସେନକେ କଲେକ୍ଟର ସେନେ ବିଚାର ହେବା ବୋଲୁଛନ୍। ବିଚାର କାଣା ହେବା? ଆମର 3 ମାସ ହେଲାନ, ଆମର ବିଚାର ନା ହେବା। ଏଇଟା କାଣା କରୁଛନ୍ ଆଜ୍ଞା? ଏଇଥିର୍ ଲାଗି ଆମେ ହଇରାଣରେ ପଡ଼ିଗଲୁନ। ସବୁଦିନ ଆମେ ଆସି ଆସି ଇନ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆମର ଛୁଆ କୁଣୁ ଛାଡ଼ିକରି ଇନକେ ଆଉଥିମୁ। ଆର୍ ଏମାନେ ଚାକିରି ଅଛନ୍ ଯେ ଗହତି ଆଉଛନ୍। ସେ ଯଦି ନା ରହିପାରିବେ, ନା ଅର୍ଡ଼ର ଦେଇପାରିବେ, ପଲେଇ ଯାଉ, ସେ ଚାକିରିରେ ଗୋଲ ହେଇଯାଉ।
ନା କୃଷ୍ଣଚନ୍ଦ୍ର ଦାବର ଆଜ୍ଞା, ମୁଇଁ ଝିଲିମିଲିଟା ପ୍ୟାକ୍ସର ଗୋଟେ ଚାଷୀ ହେ। ଆମର ଧାନ କାର୍ଡ଼ ଅଧା ଲୋକର ହେଇଛି, ଅଧା ଲୋକର ନାଇଁ ହୁଏ। ଆମେ ଚାହୁଁଛୁ ଆମର ଧାନ କାର୍ଡ଼ ହେଇଯାଉ। ଆଜକା ଡିଏଲବିସି ମିଟିଂ ଅଛି। ଆଜ ଯଦି ମିଟିଂ କରିନେଲେ ସବୁ ଆମର ସରିଗଲା। ସେମାନେ ଫାଇନାଲ କରିନେବେ, ଧାନ କିଣିନେବେ, ବାକି ଲୋକ ଚାଷୀ କରବେ କାଣା? ଆମର ଏତ୍କି ଦାବି ଅଛି ଯେ ଆମର ଧାନ କାର୍ଡ଼ ହେଇଯାଉ, ଆମେ ଜାଣା କଲା କିଛି ନା କରୁ, ଆମର ଧାନ କାର୍ଡ଼ ହେଇଯାଉ। ଗୋଟେ ଗେଟ୍ରେ ଆଉ ଏଇଟା 4 ଦିନ ହେଲା ଅନଶନ ବସିଛନ୍ ଆମର ଚାଷୀ ଜିଲ୍ଲାପାଳ ଅଫିସରେ। ଆରି ଗେଟ୍ରେ ଢୁକିକରି ସବୁ ତାର ମାନେ କାମ କଲେକ୍ଟର ଆଜ୍ଞାକୁ ଅଟକେଇଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।